ଦିନ ପରେ ଆମେ ତାଲଚେରରେ ବୁଲୁଛୁ, କିନ୍ତୁ ଧୂଳିର ମଜା ବି ନେଉଛୁ। ଦେଖନ୍ତୁ, ଏ ଗାଡ଼ିଟା କେତେ ବ୍ଲାକ୍ ହେଇଛି। ମାନେ ଭାବନ୍ତୁ, ସେଇ ଅନୁସାରେ ଆମର ତାଲଚେରରେ କେତେ କଳା ନା ଉଡ଼ୁଛି।
ଆମେ ବି ଏଇଭଳିଆ ହେଇଗଲୁ।
ଆମେ ବି ଏଇଭଳିଆ ଦେଖାଯାଉଛୁ।
ଗାଡ଼ି କଲର ଅନୁମାନ କରିହବ ଯେ ତାଲଚେର ଅବସ୍ଥା କ'ଣ?
ଗାଡ଼ି କଲର ନା। ଦେଖନ୍ତୁ, କିଛି ଆପଣ ପାଇବେନି ତାଲଚେର ହାଇୱେରେ, ଅନଲି ଟ୍ରକ୍।
ରାସ୍ତାଟା କୋଉଠି ମିଳିବ? ଆଗରେ ଏଇଠି ଯୋଉ ଲେଫ୍ଟ କଲେ, ଏଇ ଆଗରେ ପୁରା କେନାଲ ବାଇପାସରେ।
ଆମେ ଯେଉଁ ଧୂଳି ଖାଇଲୁ ତାଲଚେରର, କୁହନି କୁହନି, ବହୁତ ଦିନ ପରେ ଭଲ ଲାଗିଲା। ବାକି ଯେ ଭାଇ ଆମର ବାପା ହେଲେ।
ହଁ, ସେକେଣ୍ଡ ଟାଇମ୍ ବାପା।
ସେକେଣ୍ଡ ଟାଇମ୍ ବାପା, ଲେଖିଦେବି ବି, ସେକେଣ୍ଡ ଟାଇମ୍ ବାପା।
ଦେଖ ଟିକେ।
ଭଲ ଭଲ ଧୂଳି।
ହଁ।
ଭୋଜିଟା କେବେ ଦବ କୁହ?
ଦବା ନା ଭୋଜିଟା ଆଗ ଦବା। ପୂର୍ଣ୍ଣା ସକାଳ ମତେ ଫୋନ କଲେ, ମୁଁ ଦିଦି
ଦେଖନ୍ତୁ, ଆମେ ବାହାରୁ ବୁଲିକି ଆସିଲୁ, ଦେନ୍ ୱାଇପ୍ସ ମୁଁ ପୋଛୁଛି। କେତେ କଳା ବାହାରିବ ଆପଣ ଦେଖିବେ। ଦେଖନ୍ତୁ। ବାହାରୁଛି। ମମି ଛଣା ଚାଲିଛି। ଆଉ ଏଇ ଏତିକି, ଆଉ ଏଗୁଡ଼ା, ଆଉ ଏଇଟା ଜଣଙ୍କ ପାଇଁ ନିଆ ହବ। ମମି କରିଦେଇଛନ୍ତି କଷା, ପଖାଳରେ ଖାଇବୁ ବୋଲି। ଏଇଥିରେ ବି କରାହେଇଛି। ଏଇଟା ପ୍ରେସର କୁକର୍ ବାଲାଟା ବେଶୀ ଭଲସେ ସିଝା ହେଇଛି, ଆଉ ଏଇଟା ଟିକେ କମ୍ ସିଝା ହେଇଛି ଏଇଭଳିଆ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back my channel Lifestyle Odia Blogger. ମୁଁ ମୋନାଲିସା। ଆଉ ଆଜି ହେଉଛି ଡେ 6। ଡେ 6ର ପ୍ରୋଗ୍ରାମ୍ ବହୁତ ସାରା ଅଛି। ଦେଖନ୍ତୁ, 6:30ରୁ ମୁଁ ମର୍ଣ୍ଣିଂରୁ ଗାଧେଇକି ଅଲରେଡ଼ି ଡ୍ରେସ୍ ପିନ୍ଧିବା ଷ୍ଟାର୍ଟ କଲିଣି। ଆମେ କୁଆଡ଼େ ଯାଉଛୁ କ'ଣ ରୁହନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ ଆଉ ଜାଣିପାରିବେ। ଫିର୍ ବି ମୁଁ ଆହୁରି ସବୁ ଜିନିଷ ରଖିନି, ଦେନ୍ ରଖିକି ଏବେ ମୁଁ ବାହାରିବି। କୁଆଡ଼େ ବାହାରିବୁ, ରାସ୍ତାକୁ କୁଆଡ଼େ ଯାଉଛୁ ଦେଖନ୍ତୁ। ଜଲ୍ଦି। କ'ଣ ଦଉଛ? ହଁ, ମାଛ। ହଁ।
ସେଦିନ ଏଇ ଯୋଉ ଆମ ଷ୍ଟାଫ୍ ତିନି ଜଣ 1000 ଟଙ୍କା ଦେଇକି ଆମ ଘରେ ଖାଇଥିଲେ ଭୋଜି ତ।
ମାଂସ ଟିକେ ଦେଇଦଉଛି।
ଦେଇଦେଲେ।
କାଲି ପଣସ।
ଏଇଟା ଦିଅ। ଗୁଜୁଡ଼ି ଆଉ ନାହିଁ କି ନିଅ ହେରା କଣ ହେଇଯାଉଛି? ପଡୁଛି ତ ଗଛରୁ, ନେଇଯାଅ, ସବୁଗୁଡାକ ନେଇଯାଅ।
ଏତେ ଗୁଡ଼ା ବି ସେମାନେ କ'ଣ କରିବେ?
ଫ୍ରିଜରେ ରଖିଦେଲେ କିଛି ବଡ଼ ବଡ଼ ନେଇଥାନ୍ତୁ।
ବାଏ।
ଟାଟା କର, ଯାଅ ତମେ, ଯାଅ ତମେ, ଯାଅ ଯାଅ, ଟାଟା କର, ଟାଟା କର, ଟାଟା କର।
ଏଇଠିକି ଝିଅ ତା ଆଈ ସହିତ ଖେଳି ଆସେ ନା ସୋଫି? ଏଇ ତ ଆଈ ସହିତ ଖେଳି ଆସିବ। ଦେଖନ୍ତୁ, ଏସବୁ MCL area ଆଉ କ୍ୱାର୍ଟର ଲାଇନ୍। ଦେଖନ୍ତୁ, ଏଇଟା ହାଣ୍ଡିଧୁଆଁ ରେଲୱେ ଷ୍ଟେସନ ଆମ ଘରଠାରୁ। ତାଲଚେର ନା? ତାଲଚେର ରୋଡ଼ ଆଉ ଗୋଟେ ଅଛି ନା?
ଏଟା ତାଲଚେର।
ତାଲଚେର।
ଦେଖିଲେ ଟ୍ରେନ୍।
ଏଇ ଦେଖ ଟ୍ରେନ୍, ଏଇ ଟ୍ରେନ୍।
ଦେଖିଲେ ଟ୍ରେନ୍ ଛୋଟ ଗାଡ଼ିଟା।
ଆମ ଘରଠାରୁ କେତେ କିଲୋମିଟର ହେଇଥିବ?
12 କିଲୋମିଟର, 10 କିଲୋମିଟର, 12, 13, 15 କିଲୋମିଟର ମ୍ୟାକ୍ସିମମ୍।
ଏଇଟା ଏଇ ଷ୍ଟେସନଟା ଆମ ଘରଠୁ 12 କିଲୋମିଟର ହେଇଯାଉଛି।
ମ୍ୟାକ୍ସିମମ୍ ଏତିକି। କେତେ ଗାଡ଼ି ଅଛି?
କ'ଣ ଏଇ ଆମ ଟ୍ରେନ୍ ଦେଖିଲୁ?
ଯାଉଛି ଗାଡ଼ିଟା।
ସୋଫି ଫାର୍ଷ୍ଟ ଟାଇମ୍ ଟ୍ରେନ୍ ଦେଖୁଛି ନା ସୋଫି? ହେଁ। ଆମେ ବାହାରିଲୁ କଟକ ନା ସୋଫି? ଆମେ ଆକ୍ଚୁଆଲି କଟକ ଯାଉଛୁ, ଝିଅର ମୋସନ୍ ଫ୍ରି ହେଉନି ତ ତାକୁ ଦେଖେଇବୁ। ଦେନ୍ ଆମର ଟିକେ ସ୍କିନ୍ ଡିଜିଜ୍ ବାହାରିଛି, ହଜବେଣ୍ଡଙ୍କର ବେଶୀ ହେଇଗଲାଣି, ତ ସେଥିପାଇଁ ମେ ବି କଟକ ନହେଲେ ଭୁବନେଶ୍ୱର। ଆକ୍ଚୁଆଲି କଟକ ସହିତ ଆମେ ଏତେ ଆକ୍ୱେଣ୍ଟେଡ଼ ନୁହଁ, ତ ସେଥିପାଇଁ ଆମେ ଭାବୁଛୁ ଭୁବନେଶ୍ୱର ଯିବୁ। କାହା ପାଖରେ ଦେଖିବା? ବିକାଶ ରଞ୍ଜନ ସାର୍ଙ୍କ ପାଖରେ। ଆମେ ଆକ୍ଚୁଆଲି ଦେଖାଉ ବିକାଶ ରଞ୍ଜନ କର ଭୁବନେଶ୍ୱର ସମ୍ ହସ୍ପିଟାଲରେ। ମଙ୍ଗଳବାର, ଗୁରୁବାର ଆଉ ଶନିବାର ସେ ଦେଖନ୍ତି, ବହୁତ ବଢ଼ିଆ ଡକ୍ଟର। ଆଉ ଭାବୁଛୁ ଆଜି ବି ସଟରଡେ ଅଛି, ସାର୍ ଥିବେ ବୋଧେ, ମେ ବି। ହଉ, ଯିଏ ବି ଥାଆନ୍ତୁ, କାରଣ ସମ୍ ହସ୍ପିଟାଲରେ ଆଭେଲେବଲ୍ ସ୍କିନ୍ ଡକ୍ଟର ଆମେ ପାଇଯିବୁ। ତ ଭାବୁଛୁ ଆମେ ସମ୍ ହିଁ ଯିବୁ, ବେଟର୍ ହେବ। ହଁ, କଟକରେ ଆମେ ଜାଣିନେ ଲାଇନ୍ ଲଗାଅ, ଝିଅର ପୁଣି ଅଛି କେତେବେଳେ କ'ଣ, ଆମେ କିଛି ବି ମାନେ ଅଲରେଡ଼ି 7:30, 8ଟା ହେଇଗଲାଣି। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, କେଉଁ ଯାକେ କ'ଣ ଯାଉଛୁ। ମୁଁ ତ କହି ତ ଦେଉଛି ଯାଉଛୁ, ତାପରେ ପୁଣି ଆସିବୁ, ବ୍ୟାକ୍ କରିବୁ, ପୁଣି କେଉଁଠି ରହିବୁ କ'ଣ ନାହିଁ, ଷ୍ଟେ କରିବୁ। ଆପଣ ଦେଖନ୍ତୁ କଣ୍ଟିନ୍ୟୁ ନା ସୋଫି? ସୋଫି ପୁରା, ସୋଫି କ'ଣ ହେଲା ଧନ, ଏମିତି କ'ଣ ପାଇଁ ମୁହଁ ଶୁଖେଇଛୁ? ସିଏ ବି ଆମ ସହିତ କାର୍ ଏତେ ବୁଲୁଛି ମୋ ଧନ। ହଜବେଣ୍ଡଙ୍କ ବେକ ଫେକ ସବୁଆଡ଼େ ନା ସ୍କିନ୍ ହେଇଯାଇଛି, କୁଣ୍ଡେଇ ହେଉଛି କ'ଣ ପାଇଁ, ପୁରା ଫଳି ଫଳି ଯାଉଛି। ଦେଖିଆ କ'ଣ ହେଉଛି କୋଇଲା କେମିତି।
ସୋରୁମରୁ ସାଇଡ଼କୁ ଯିବ, ମୁଁ ଡେଲି ଯାଉ। ତାପରେ କିଛି ନାହିଁ, ରୁମରେ କହିକିରି ପଇସା ଠିକ ଅଛି।
ସାଇଡ୍ ସାଇଡ଼୍ରେ ଆମେ ଯାଉଛୁ। ଦେଖନ୍ତୁ, ଏଇଟା ହେଲା ତାଲଚେର ରୋଡ଼, ଇଣ୍ଟରସିଟି ସବୁ ଏଇଠି ମାନେ ଆମେ ଓହ୍ଲାଉ ନା ଭୁବନେଶ୍ୱରରୁ ଆସିଲେ, ଆଉ ସେ ଭିତରକୁ ଇଣ୍ଟରସିଟି ଗୁଡ଼ା ଯାଏନି, ମାନେ ତାଲଚେର ସିଟି ଭିତରକୁ ଏଇଠି ହିଁ ସବୁ ଓହ୍ଲାନ୍ତି, ଏକ୍ସପ୍ରେସ୍ ହଉ ଯାହା ବି ହଉ, କମ୍ ଏକ୍ସପ୍ରେସ୍ ଭିତରକୁ ଯାଏ।
ବହୁତ ଟ୍ରେନ୍ ଚାଲେ।
ବହୁତ ଟ୍ରେନ୍ ଚାଲେ। ମାନେ ଏଇଟା ସମ୍ବଲପୁର ରୋଡ଼, ସମ୍ବଲପୁର, ରାଉରକେଲା।
ସବୁ ଏଠି।
ଏଇପଟେ।
ଯେତେ ଇଣ୍ଟରସିଟି ସବୁ ଏଠି ବହୁତ ଟ୍ରେନ୍ ଚାଲେ, ଏଠି ସବୁ ଓହ୍ଲା ହୁଏ, ଚଢ଼ା ହୁଏ।
କାର୍ ଭିତରେ ଆପଣଙ୍କୁ ଏତେ ଭିଜିବଲ୍ କରେଇ ପାରୁନି।
ବଲାଙ୍ଗୀର।
ହଁ, ବଲାଙ୍ଗୀର ଇଣ୍ଟରସିଟି।
ଆସିବ ଏବେ ବଲାଙ୍ଗୀର ଇଣ୍ଟରସିଟି ଆସିବ।
ଆଉ ଏପଟୁ ବି ନ ସମ୍ବଲପୁର ଇଣ୍ଟରସିଟି ବି।
ସମ୍ବଲପୁର। ଭୁବନେଶ୍ୱର ଏବେ ଆସିବ।
ମୁଁ ଏଇପଟୁ ସର୍ଟକଟ୍ ବି ଓହ୍ଲେଇକି ଦୌଡ଼ିକି ଅଟୋ ଧରିବା ପାଇଁ ଏଇଠିକି ପଳେଇ ଆସିଥିଲି ଭୁବନେଶ୍ୱରରୁ ଆସିଲା ବେଳକୁ। ମନେ ପଡ଼ିଯାଉଛି ସବୁ। ଦେଖନ୍ତୁ, ଆମେ ଏଇଟା ତାଲଚେରୁ ଭିତରେ ଭିତରେ ଆମେ ପଳେଇ ଆସିଲୁ। ଆଉ ଏଇଟା ହେଲା ହାଇୱେ। ତ ସବୁବେଳେ ଆମର ତାଲଚେର ରାସ୍ତା ଜାମ୍ ଥାଏ, ତେଣୁକରି ପ୍ରୋବ୍ଲେମ୍ ନ ହେବ ବୋଲି ଦେଖନ୍ତୁ ଷ୍ଟେସନକୁ ବସ୍ ନେଉଛି ଆମର MCL ନାଲକୋର ଏଭଳିଆ ବସ୍ ଦିଅନ୍ତି। ଏଇଟା ହେଲା ହାଇୱେ। ତ ରୋଡ଼ ଜାମ୍ ହେଇଥିବ ବୋଲି ଆମେ ସର୍ଟକଟ୍ ଭିତରେ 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 ପଳେଇ ଆସିଲୁ। ଆଉ ଏଇଟା ମେନ୍ ହାଇୱେ, ଏଇଟା ହେଲା ବଅଁରପାଳକୁ ଅନୁଗୁଳ ରୋଡ଼କୁ କନେକ୍ଟ ହେଇଛି। ଦେନ୍ ଏପଟକୁ ଗଲେ କଟକ ନା?
କଟକ, ଭୁବନେଶ୍ୱର, କୋଲକାତା ସବୁ ସେ ରାସ୍ତାରେ।
ଭୁବନେଶ୍ୱର। ବଅଁରପାଳ ଆମେ ପହଞ୍ଚିଗଲୁ। ଦିସ୍ ଏଇ ସାଇଡ୍ କନେକ୍ଟ ଅନୁଗୁଳ, ସୁନ୍ଦରଗଡ଼ ଯାକେ, ରାଉରକେଲା, ଆଉ ଏପଟେ ନାଇଁ, ଏପଟେ ରାଉରକେଲା ନା, ଆଉ ଏପଟେ କଟକ, ଭୁବନେଶ୍ୱର। ଏଇଟା ହେଲା ବଅଁରପାଳ। ଆଉ ଏପଟ ସାଇଡ୍ ହିଁ ଆମ ମୋ ଘର ଆଉ ମୋ ମାମୁଁ ଘର। ଏଇଠି ମୁଁ ବି ପାଠ ପଢ଼ିଲା ବେଳକୁ ଏଇ ଜାଗାରେ ବସ୍ ଷ୍ଟପ୍ରେ ଠିଆ ହୁଏ ଆଉ କଲେଜ ବସ୍ ଆସେ ଆଉ ମୁଁ ଯାଏ। ଦେଖନ୍ତୁ କେତେ ଟ୍ରକ୍, ମାନେ କେତେ ଜାମ୍ ଏଠି। ଏଇଠି ଏଇ ସବୁ ପ୍ରୋବ୍ଲେମ୍ ହୁଏ। ଯାହା ହଉ ରାସ୍ତା ଟିକେ ଭଲ ହେଇଯାଇଛି ନା। ଦେଖନ୍ତୁ, ଏସବୁ ମୋ ମାମୁଁ ଘର ଏରିଆ ଆଉ ସେ ଭିତରେ ଭିତରେ ଘର ଦେଖାଯାଉଥିବ ମୋ ମାମୁଁ ଘର ଗାଁ। ଆଉ ଏଗୁଡ଼ା ସବୁ କେମିତି ଥିଲା ଜାଗା ଫାଗା ସବୁ, ରୋଡ଼ ହେଉଛି ଫୋର୍ ଲେନ୍ ବୋଧେ। ପୁରା ରାସ୍ତାଘାଟ ଆଉ ଜାଣି ହେଉନି। ବାହାଘର ପରଠୁ ଆସିନି ମୁଁ, 4 ବର୍ଷ ହେବ ତ ପୁରା ଚେଞ୍ଜ। ଏସବୁ ମୋ ମାମୁଁ ଘର ଗାଁ ଏପଟ ଲାଇନ୍ ଆଉ ପୁରା ଏପଟ ଏରିଆ। ଏପଟେ ମୁଁ ପୁରା ବଡ଼ ହେଇଛି। ବସ୍ରେ ଆସିଲେ ଏଇ ଛକ ପାଖରେ ଓହ୍ଲାଉ ଆଉ ସବୁ ମନେ ପଡ଼ିଯାଉଛି। ନା, ଯାଇନି। ନୂଆ ତ ଯାଇନି ବା। ମାମୁଁ ଘର ଗାଁ ଛକଟା ଅଛି। ଜାମ୍ରେ ଫସିଛୁ ଏଇଭଳିଆ ଏଇଠି ଜାମ୍। ଦେଖନ୍ତୁ, ଏଇଟା ମୋ ମାମୁଁ ଘର ଛକ। ରାସ୍ତା ଭାଙ୍ଗି କଣ କରିଦେଲେଣି ରାସ୍ତା।
ଇଟିଲି ମାମା ଆଗରେ ମିଳିବ ଇଟିଲି।
ଆସିଗଲୁ ଆମେ।
ଟାଟା ଭୂଷଣ।
ଟାଟା ଭୂଷଣ। ଆକ୍ଚୁଆଲି ୟା ନାଁ ଥିଲା ଭୂଷଣ ନା, ତାପରେ ଭୂଷଣ ଟୁ ଟାଟା ଭୂଷଣ ହେଇଗଲା।
ଟାଟା ନେବା ପରେ ଟାଟା ଭୂଷଣ।
ଗେଟ୍ଟା ପଡ଼ିଗଲା, ସିଆଡ଼େ ଅଛି। ଜାମ୍ରେ ପୁରା ଫସୁଛୁ। ଏଇ ତାଲଚେର ଅନୁଗୁଳ ଆସିଲେ ଏହା ହିଁ ପ୍ରୋବ୍ଲେମ୍ ହୁଏ। ଖୋଲିଦେଲା ରେ କବାଟଟା।